ମୟୂରଭଞ୍ଜ ମୁହାଁ ଝାଡ଼ଖଣ୍ଡୀ ହାତୀପଲ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ ଭୋର ସମୟରେ ଆସିଥିବା 42ଟି ହାତୀପଲ ବାହୁଡ଼ୁଛନ୍ତି। ଗତକାଲି ସନ୍ଧ୍ୟାରେ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ବାହାରି ବ୍ୟାପକ ଫସଲ ହାନି କରିଥିଲେ। ଗୋପାଳପୁର ନିକଟରେ ଏକ ଇଟାଭାଟିକୁ ପଶି ଉପଦ୍ରବ ଚଳାଇଥିଲେ। ରବି ସିଂ ଓ ଭଟି ସିଂ ନାମକ ଦୁଇ ଜଣଙ୍କର ଘର ଭାଙ୍ଗିଥିବା ବେଳେ ଆସବାବପତ୍ର, ଧାନ, ଚାଉଳ ନଷ୍ଟ କରିଥିଲେ। ହାତୀପଲଙ୍କୁ ଶତାଧିକ ଗ୍ରାମବାସୀ ଓ ବନ ବିଭାଗ ଘଉଡ଼ାଇବାକୁ ଚେଷ୍ଟା କରିଥିବା ବେଳେ କାଠପାଳ ନିକଟରେ ମୟୂରଭଞ୍ଜ ଆଡ଼କୁ ଚାଲିଯାଇଥିଲେ ଏହି ହାତୀପଲ। ହାତୀପଲ ଏବେ ମୟୂରଭଞ୍ଜ ଜିଲ୍ଲାରେ ଥିବାବେଳେ ଅନ୍ୟ ଏକ 60 ଟିକିଆ ହାତୀପଲ ଓଡ଼ିଶା ସୀମାନ୍ତରେ ଘୁରି ବୁଲୁଛନ୍ତି। ସେମାନେ ଯେକୌଣସି ମୁହୂର୍ତ୍ତରେ ନୀଳଗିରି ଆଡ଼କୁ ଆସିବାର ସମ୍ଭାବନା ରହିଛି। ବ୍ରଜକିଶୋର ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ବ୍ରଜକିଶୋର, ଯେଭଳି ଭାବେ ହାତୀପଲ ମାଡ଼ି ଆସୁଛନ୍ତି, ଅଧିକ ପରିମାଣର ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ଯେଭଳି ତଥ୍ୟ ରହିଛି ଯେ ମୟୂରଭଞ୍ଜ ମୁହାଁ ରହିଛନ୍ତି ଝାଡ଼ଖଣ୍ଡୀ ହାତୀପଲ, ଆପଣ କିଭଳି ସେଠାକାର ସ୍ଥିତି ଦେଖୁଛନ୍ତି, ସୂଚନା କ'ଣ ରହିଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଗତ ସୋମବାର ଦିନ ଯେଉଁ 42ଟି ଝାଡ଼ଖଣ୍ଡ ହାତୀ ନୀଳଗିରି ଅଞ୍ଚଳକୁ ଆସିଥିଲେ, ବ୍ୟାପକ ଫସଲ ହାନି 2 ଦିନ ଧରି କରିଥିଲେ। ଗତକାଲି ହାତୀପଲ ଗୁଡ଼ିକ ବାହାରକୁ ବାହାରିଥିଲେ, ଫସଲ ପଡ଼ିଥିଲେ ଏବଂ ଉପଦ୍ରବ ଚଳାଇଥିଲେ। ଆଖପାଖ ଅଞ୍ଚଳରେ 4 ଗୋଟି ଗାଁର ଲୋକମାନେ ଗୋଟେ ବିବ୍ରତ ହେଇପଡ଼ିଥିଲେ ଏବଂ 2 ଗୋଟି ଘର ବି ଗତକାଲି ରାତିରେ ସେମାନେ ଭାଙ୍ଗିଛନ୍ତି। ଯେତେବେଳେ 2 ଗୋଟି ଘର ଭାଙ୍ଗିଛନ୍ତି, ଗ୍ରାମବାସୀ ଏବଂ ବନ ବିଭାଗ ମିଳିତ ଭାବେ ହାତୀ ଘଉଡ଼ିବା ଆରମ୍ଭ କଲେ। ହାତୀ ଯେତେବେଳେ ଘଉଡ଼ିବା ଆରମ୍ଭ କଲେ, ହାତୀ ଗୁଡ଼ିକ ବର୍ତ୍ତମାନ ମୟୂରଭଞ୍ଜକୁ ପଳାଇଛନ୍ତି ଏବଂ ମୟୂରଭଞ୍ଜ ମୋରଡ଼ା ଜଙ୍ଗଲରେ ଅଛନ୍ତି। କାରଣ ଏ ବର୍ଷ, ଚଳିତ ବର୍ଷ ଗୋଟେ ବ୍ୟତିକ୍ରମ ଦେଖାଯାଇଛି ହାତୀମାନେ, ଯେହେତୁ ହାତୀମାନେ ଆସିଲେ ପାଖାପାଖି 20ରୁ ଗୋଟେ ମାସ, ଗୋଟେ ଏତିକି ଦିନ ସେ ରହନ୍ତି। କାରଣ ଚଳିତ ବର୍ଷ ବ୍ୟାପକ ଫସଲ ଅଛି ଏବଂ ଖାଇବାର ଯେତିକି ହାତୀ ଆସିଥିଲେ ଖାଇବା ପାଇଁ ଯଥେଷ୍ଟ ସେମାନଙ୍କ ପାଇଁ। କଣ ପାଇଁ ସେମାନେ ଫେରିଗଲେ, ଏଟା ବର୍ତ୍ତମାନ ଗୋଟେ ବନ ବିଭାଗ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। କାହିଁକିନା ହାତୀପଲ ଯେକୌଣସି ମୁହୂର୍ତ୍ତରେ ଫେରି ବି ପାରନ୍ତି ଏବଂ ଆଉ ଗୋଟେ ହାତୀପଲ, 60ଟି ହାତୀପଲ ଓଡ଼ିଶା ସୀମାନ୍ତରେ ଅଛନ୍ତି। ସେମାନେ ଯଦି 60ଟି ହାତୀପଲ ଏମାନଙ୍କ ସାଙ୍ଗରେ ଆସିକି ମିଶିଯାଆନ୍ତି, ତାହେଲେ 100ଟି ହାତୀ ପୁଣି ଫେରିବାର ସମ୍ଭାବନା ରହିଛି। ତେଣୁ ସେଇ ଅଞ୍ଚଳରେ ବନ ବିଭାଗ, ମୟୂରଭଞ୍ଜ ଅଞ୍ଚଳର ବନ ବିଭାଗ ଏବଂ ବାଲେଶ୍ୱର ଅଞ୍ଚଳର ବନ ବିଭାଗ ଗୋଟେ ତାଙ୍କର ଆଜି ସମନ୍ୱୟ ବୈଠକ ବସିବ ଏବଂ ହାତୀ ଉପରେ ଗତିବିଧି ଉପରେ ଲକ୍ଷ୍ୟ ରହିବ।
ନିହାତି ଭାବେ କିଭଳି ଭାବେ ପୁଣି ଯେତେବେଳେ ଫେରିବେ ସେଥିନେଇ ସଜାଗ ମଧ୍ୟ ରହିବା ଦରକାର, କାରଣ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ନୀଳଗିରି ଆଡ଼କୁ ଆସିବାର ସମ୍ଭାବନା ରହିଛି ଏହି ହାତୀପଲ। ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରଜକିଶୋର ପାଣି ଯୋଡ଼ି ହୋଇଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।